ମାଙ୍କ ଶ୍ରାଦ୍ଧ ଦେଉଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଅରୁନ୍ଧତୀ ଦେବିକା। ତ ଫ୍ରେଣ୍ଡସ୍, ଆପଣମାନେ ଦେବିକାଙ୍କୁ ଟିଭି ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଗତ କିଛି ଦିନ ହେବ ଅରୁନ୍ଧତୀ ଦେବିକା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ଅଭିନୟ କରୁନାହାନ୍ତି। ତ ଅରୁନ୍ଧତୀ ଦେବିକାଙ୍କ ମା ଗତ ଦିନମାନଙ୍କରେ ମୃତ୍ୟୁବରଣ କରିଛନ୍ତି। ଦୀର୍ଘ 2ରୁ 3 ବର୍ଷ ହୋଇଯିବ ଅରୁନ୍ଧତୀ ଦେବିକାଙ୍କ ମା ମୃତ୍ୟୁବରଣ କରିଛନ୍ତି। ମାଙ୍କ ମୃତ୍ୟୁ ପରେ ଦେବିକା ପୁରା ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି। ତାହେଲେ ଦେବିକାଙ୍କୁ ଛୋଟବେଳରୁ ହିଁ ଅଭିନୟ ଶିଖେଇଛନ୍ତି ଦେବିକାଙ୍କ ମା। ତ ପାଖାପାଖି 20ରୁ 25 ବର୍ଷ ହୋଇଯିବ ଅରୁନ୍ଧତୀ ଦେବିକା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଶିଶୁ କଳାକାର ଭାବରେ ସେ ଅଭିନେତ୍ରୀ ଭାବେ ଅଭିନୟ କରିଛନ୍ତି। ପରବର୍ତ୍ତୀ ସମୟରେ ଆଲବମ୍, ତାପରେ ଓଡ଼ିଆ ସିରିଏଲ ଓ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଅରୁନ୍ଧତୀ ଦେବିକା। ତାହେଲେ ଦେବିକାଙ୍କ ମା ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି। ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି ଦେବିକାଙ୍କ ମା। ସେ 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ତାହେଲେ ଛୋଟବେଳରୁ ହିଁ ଅରୁନ୍ଧତୀ ଦେବିକାଙ୍କୁ ଶିଖେଇ ଦେବିକାଙ୍କ ମା ଏବେ ତାଙ୍କୁ ଜଣେ ପ୍ରତିଷ୍ଠିତ ଅଭିନେତ୍ରୀ କରିବା ପରେ ମୃତ୍ୟୁବରଣ କରିଛନ୍ତି। ଆଉ ଏବେ ମାଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ ଦେଉଥିବାର ନଜର ଆସିଛନ୍ତି ଅରୁନ୍ଧତୀ ଦେବିକା। ଆଉ ଶ୍ରାଦ୍ଧ ଦେଲାବେଳେ ଅରୁନ୍ଧତୀ କାନ୍ଦୁଥିବାର ନଜର ଆସିଛନ୍ତି। ମାଙ୍କୁ ମନେ ପକାଇ ଆଖି ଓଦା ହୋଇଥିବାର ନଜର ଆସିଛି ଅରୁନ୍ଧତୀ ଦେବିକାଙ୍କର। ତ ଆପଣମାନେ ଦେବିକାଙ୍କ ବହୁତ ସୁନ୍ଦର ଅଭିନୟ ଟିଭି ପର୍ଦ୍ଦାରେ ନିଶ୍ଚିତ ଭାବରେ ଦେଖିଥିବେ। ବହୁତ ସାରା ସିରିଏଲ ତାଙ୍କ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଏବେ ଦେବିକା ତାଙ୍କ ମାଙ୍କ ଶ୍ରାଦ୍ଧ ପକାଇଲା ବେଳେ ତାଙ୍କୁ ମନେ ପକାଉଥିବାର ନଜର ଆସିଛନ୍ତି। ତ ଆପଣମାନଙ୍କୁ ଓଡ଼ିଆ ଅଭିନେତ୍ରୀ ଅରୁନ୍ଧତୀ ଦେବିକା କେମିତି ଲାଗନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।